ପ୍ରଥମେ ସମସ୍ତେ ମହିଳାମାନଙ୍କୁ ଆଉ ପୁରା ସବୁ ଦେଶବାସୀ ବା ପୃଥିବୀ ସମସ୍ତଙ୍କୁ ଆନ୍ତର୍ଜାତିକ ମହିଳା ଦିବସର ଶୁଭେଚ୍ଛା ଆଉ ଶୁଭକାମନା ଦେଉଛି। ଆଉ ଏଇ ଯେଉଁ ଦିବସ ଆମର ପାଳନ କରାଯାଉଛି ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ, ସେଇଟା ଏଥିପାଇଁ କରାଯାଉଛି ଯେ ମହିଳାମାନେ ସଶକ୍ତି ନୁହନ୍ତି ସେଥିପାଇଁ କରାଯାଉନି। ଆମେ ଆହୁରି କେମିତି ମହିଳାମାନଙ୍କୁ ଆମର ସୋସାଇଟିର ଉନ୍ନତିରେ ପୁଣି ତାଙ୍କୁ ଇନଭଲ୍ଭ କରିପାରିବା, ତାଙ୍କୁ ଆହୁରି ଏମ୍ପାୱାର କରିପାରିବା, ସେଥିପାଇଁ ଆମର କରାଯାଉଛି। ଆଉ ମେନ୍ କଥା ହେଲା ଯେ ଆମର ଯେଉଁ ମହିଳା ଆନ୍ତର୍ଜାତିକ ଦିବସ ରହୁଛି, ସେଥିରେ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ପାଳନ କରାଯାଏ। ଆଉ ଯେଉଁ ମହିଳାମାନେ ଯେଉଁ ଯେଉଁ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି, ଆଉ ତାଙ୍କର ଭାଷଣ, ତାଙ୍କର କଥା ବା ତାଙ୍କର ଗପକୁ ବା ତାଙ୍କର ଯେଉଁ ଜୀବନ ପ୍ରଣାଳୀକୁ ନେଇକି ଅନ୍ୟମାନେ ଉତ୍ସାହିତ ହେବେ, ଆଉ ତାଙ୍କର ଯେଉଁ ଚ୍ୟାଲେଞ୍ଜେସ୍ ଅଛି ବା ଇସ୍ୟୁଜ୍ ଅଛି, ତାକୁ କେମିତି ଓଭରକମ୍ କରିକି ସେମାନେ ଆହୁରି ଉନ୍ନତି କରିପାରିବେ, ସେଇଟା ହେଉଛି ଆଜିର ମାନେ ମେନ୍ ଉଦ୍ଦେଶ୍ୟ ଯେ ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆମେ ପାଳନ କରୁଛେ।
ମ୍ୟାଡ଼ାମ୍, ଏଥର ଥିମ୍ ରହିଛି ଗିଭ୍ ଟୁ ଗେନ୍, ତା ଉପରେ ଆପଣଙ୍କର ସନ୍ଦେଶ କ'ଣ ରହିବ ଆପଣଙ୍କର?
ଗିଭ୍ ଟୁ ଗେନ୍ ଏଇ ବର୍ଷର ଥିମ୍, ଯେଉଁଟା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ 2026ର ଗିଭ୍ ଟୁ ଗେନ୍ ଅଛି ଥିମ୍। ତାର ମାନେ ହେଲା ଯେ ସବୁବେଳେ ଆମେ ଭାବୁଛେ ଯେ ନାରୀ ଗୋଟେ ସହନଶୀଳ ଆଉ ନାରୀ ହିଁ ସବୁ ଜିନିଷ କରିବ ବା କରିବା କଥା। ସୋସାଇଟିର ବେସିକାଲି ଅଛି ଗୋଟେ ପାଟ୍ରିଆର୍କାଲ ସିଷ୍ଟମ୍ ଅଛି, କିନ୍ତୁ ଆମେ ଏମିତି ବି ପ୍ରାକ୍ଟିକାଲି ଦେଖିଛେ ଯେ ମା ମାନେ ହଉ ବା ଭଉଣୀମାନେ ହଉ ବା ଝିଅଟିଏ ହଉ, ସୋସାଇଟିରେ ବହୁ ଜିନିଷ ତାର ଅବଦାନ ରହିଥାଏ। କିନ୍ତୁ ଆମେ ଚାହୁଁଛେ ଯେ ଏଇ ଯେଉଁ ଗିଭ୍ ଟୁ ଗେନ୍ରେ ଅନ୍ୟମାନେ ମଧ୍ୟ କୋଲାବରେଟ୍ ହେଇକି, ଇଣ୍ଟିଗ୍ରେଟ୍ ହେଇକି ସେଥିରେ କାମ କରନ୍ତୁ, ଯେଥିରେ ଏଥିରେ କିଛି କମ୍ପିଟିସନ୍ ନାହିଁ, ସମସ୍ତେ ଇକ୍ୱାଲ୍। ଆଉ ଆମେ ଇକ୍ୱିଟି ମେଣ୍ଟେନ୍ କରିକି ସବୁ ଜେଣ୍ଡର ମିଳିକି ଯଦି ଆମେ କାମ କରିବା ଆଉ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବେ, ତାହେଲେ ସେଥିରେ ନାରୀର ଅବଦାନ କେବଳ ରହିବନି, ସମସ୍ତଙ୍କର ଅବଦାନ ରହିବ ଆଉ ଅଲ୍ଟିମେଟଲି ପୁରା ସାରା ସମାଜର, ସାରା ପୃଥିବୀର ଉନ୍ନତି ହେବ।
ମ୍ୟାଡ଼ାମ୍, ଶିକ୍ଷା କ୍ଷେତ୍ରରେ ଆପଣ ଆପଣଙ୍କ ଜୀବନରେ କିଛି ସଂଘର୍ଷ, କିଛି ଚ୍ୟାଲେଞ୍ଜେସର ମୁହଁ ଦେଖିଛନ୍ତି ଆଉ ତାକୁ ଓଭରକମ୍ କରିକି ଆଜି ଏ ଜାଗାରେ ପହଞ୍ଚିଛନ୍ତି?
ବୋଧହୁଏ ଭଗବାନଙ୍କ ଦୟାରୁ ସେଭଳିଆ ଡିସ୍ପାରିଟି ସଂଘର୍ଷ ମୁଁ ଦେଖିନି। ହଁ, ମୁଁ ଗୋଟେ ଜିନିଷ କହିପାରିବି ଯେ ଆମ ସମାଜରେ ପାଠ ପଢ଼ିଲେ ମଧ୍ୟ, ଚାକିରି କଲେ ମଧ୍ୟ ତୁମକୁ ଘର ଦାୟିତ୍ୱଟା ବି ମୁଣ୍ଡେଇବାକୁ ପଡ଼ିବ। ଆଉ ସେଇ ଘର ଦାୟିତ୍ୱଟା ବେଳେବେଳେ ନିଜକୁ ଖୁସି ବି ଲାଗେ ଯେ ହଁ, ଆମ ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି, ଗୋଟେ ଫ୍ୟାମିଲିର ବେଟରମେଣ୍ଟ, ଫ୍ୟାମିଲିର ଡିସିସନ୍, ସେଟା ବି ଗୋଟେ ପାର୍ଟ ଅଫ୍ ଲାଇଫ୍ ବୋଲି ନେବାକୁ ପଡ଼ିବ। ସେଟା ଚ୍ୟାଲେଞ୍ଜେସ୍ ନୁହେଁ, ବଟ୍ ସେଟା ଗୋଟେ ପାର୍ଟ ଅଫ୍ ଡ୍ୟୁଟି ବୋଲି ମୁଁ ଧରେ, କାହିଁକିନା ଆମକୁ ନାରୀ ହିସାବରେ ନୁହେଁ, ଗୋଟେ ମା ହିସାବରେ ବହୁତ ଗୁଡ଼ିଏ ପାଳନ କରାଯାଏ ରୋଲ୍, ଘରେ ହଉ ବା ଶିକ୍ଷା କ୍ଷେତ୍ରରେ ହଉ। ଯେମିତି ତମମାନଙ୍କ ପାଇଁ ଯେତେବେଳେ ମୁଁ କ୍ଲାସ୍ରେ ଆମେ ଯେତେବେଳେ ରହୁ, ପିଲାମାନଙ୍କ ପାଇଁ ଗୋଟେ ଶିକ୍ଷକ ହିସାବରେ ତାଙ୍କୁ କିଛି ଜିନିଷ ଆମକୁ ଦେବାକୁ ପଡ଼େ, ତାଙ୍କୁ କହିବା ପାଇଁ ପଡ଼େ, ତାଙ୍କର ଚାଲିଚଳଣି, ତାଙ୍କର ପାଠପଢ଼ା କ୍ଷେତ୍ରରେ ତାଙ୍କୁ ପୁଣି ମାର୍ଜିତ କରିବା ପାଇଁ ପଡ଼େ। ସେମିତି ଘରେ ବି ଆମର ବିଭିନ୍ନ ରୋଲ୍ ରହିଛି ଆଉ ସେଥିରେ ବି ଆମକୁ କରିବା ପାଇଁ ପଡ଼ିବ ଯେ ଆମ ଘରର କ'ଣ ଭଲ ଅଛି, ମନ୍ଦ ଅଛି, ତାର ଡିସିସନ୍ ନେବା ପାଇଁ ପଡ଼େ। ତେଣୁ ମୁଁ ମୋ ଯଦି ପର୍ସନାଲ୍ ଏକ୍ସପିରିଏନ୍ସ କହିବି, ତାହେଲେ ସପୋର୍ଟିଭ୍ ମହଲରେ ମୁଁ କାମ କରିଛି, ବଟ୍ ମୁଁ ମୋର ଦାୟିତ୍ୱକୁ ବି ବହୁତ ଭଲ ଭାବରେ ବୁଝେ। ଆଉ ମୋ ଦାୟିତ୍ୱ ନିର୍ବାହ କରିବା ପାଇଁ, ଯେମିତି ରୋଷେଇ କରିବା ପାଇଁ ହଉ ବା ଛୁଆମାନଙ୍କ କଥାରେ ବୁଝିବା ପାଇଁ ବା ଛୁଆମାନଙ୍କର ସ୍କୁଲର ଆନୁଆଲ୍ ଫଙ୍କସନ୍ରେ ଯୋଗଦାନ କରିବା ପାଇଁ ବି ମୋତେ ଭଲ ଲାଗେ। ସେଥିପାଇଁ ମୁଁ ତାକୁ ବୋଧେ ଗୋଟେ ପାର୍ଟ ଅଫ୍ ରେସ୍ପନ୍ସିବିଲିଟି ବା ପାର୍ଟ ଅଫ୍ ଡ୍ୟୁଟି ବୋଲି ନେଇଥାଏ। ମୁଁ ସବୁ ମହିଳାମାନଙ୍କୁ କହିବି ଯେ ଆମେ ଆନ୍ତର୍ଜାତିକ ମହିଳା ଦିବସ ଖାଲି ପାଳନ କରିଦେଲେ ହେବନି। କେବଳ ମହିଳାମାନଙ୍କ ପାଇଁ ଏଇଟା ବାର୍ତ୍ତା ନୁହେଁ, ସାରା ସମାଜ ପାଇଁ ବାର୍ତ୍ତା ଯେ ଆମେମାନେ କୌଣସି ପ୍ରକାର କମ୍ପିଟିସନ୍ କରୁନେ। ଗୋଟେ ସମାଜର ଦୁଇ ଜଣ ଯାକର ସମାନ ମୂଲ୍ୟ ଅଛି ବା ସମାନ ଅବଦାନ ରହିଛି। ଯଦି ସମସ୍ତେ, ସବୁ ଜେଣ୍ଡର ତାଙ୍କର ନିଜର ଦାୟିତ୍ୱ କରିଚାଲିବେ, ତାହେଲେ ଆମେ ସମାନତାକୁ, ଯେଉଁଟାକୁ ଇକ୍ୱିଟି, not equality, equity ବୋଲି ଭାବିବା ଆଉ ସମସ୍ତେ ନିଜର ଅବଦାନ କରିବେ, ସାହାଯ୍ୟ ସହଯୋଗ ରହିବ। କୌଣସି କମ୍ପିଟିସନର ଯୁଗ ନୁହେଁ, ଆମେ କୋଅପରେସନ୍ ଗୋଟେ ସକ୍ସେସ୍ ବୋଲି ଭାବିକି ତାହେଲେ ସେଇଟାକୁ ଯଦି ଆମେ ମୂଳ ମନ୍ତ୍ର ବୋଲି ଧରିବା, ତାହେଲେ ସେଇଟା ପାରିବାରିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ ବା ସାରା ବିଶ୍ୱର ଗୋଟେ ଉନ୍ନତି କ୍ଷେତ୍ରରେ ହେଉ, ସମସ୍ତଙ୍କର ଅବଦାନ ରହିବ।
ମ୍ୟାଡ଼ାମ୍, ନାରୀମାନଙ୍କ ପାଇଁ ବହୁତ କିଛି ତ ପରିବର୍ତ୍ତନ ହେଲାଣି, ଆଉ କିଛି ପରିବର୍ତ୍ତନ ଆପଣ ଚାହୁଁଛନ୍ତି କି ଆଶା କରୁଛନ୍ତି କେଉଁ କ୍ଷେତ୍ରରେ? କାହିଁକିନା ପୁରୁଷ କେନ୍ଦ୍ରିକ ସମାଜରେ ନାରୀ ପାଇଁ ବହୁତ।
ସଂଘର୍ଷ ଦେଖିଥାଏ ସେ, ଆଉ କିଛି ପରିବର୍ତ୍ତନ ଚାହୁଁଛନ୍ତି?
ହଁ, ଯେମିତି ମୁଁ ସବୁବେଳେ ଛୁଆମାନଙ୍କୁ ମୋର କୁହେ ଯେ ଯଦି ଆମେ ଓଡ଼ିଶା ଆସିବା ଆଉ ତା'ର ଏୟାରପୋର୍ଟରୁ ଯଦି ଆମେ ନନ୍ଦନକାନନ ପର୍ଯ୍ୟନ୍ତ ଯିବା ଇନଫୋସିଟି ରାସ୍ତାରେ, ତାହେଲେ କେହି ବି କହିବେନି ଯେ ଓଡ଼ିଶାରେ କିଛି ଜାଗା ଅଛି ଯେଉଁଟାକି ଉନ୍ନତି ଦରକାର। ସେମିତି ଆମେ ଜଣେ ଜଣଙ୍କର ଲାଇଫ୍ ଷ୍ଟୋରିକୁ ଭାବିବାନି ଯେ ସବୁ ଜିନିଷ ସମାନ ହେଇଥାଇପାରେ। ବହୁତ କ୍ଷେତ୍ରରେ, ବହୁତ ଜାଗାରେ ନାରୀମାନେ ବହୁତ ଅବହେଳିତ ରହିଥାନ୍ତି, ବଟ୍ ସେଥିରେ ଗୋଟେ ଜିନିଷ ଥାଏ। ତେଣୁ ସେଇଟା ଆମେ ଗୋଟେ ପର୍ଟିକୁଲାର ସୋସାଇଟି ହଉ, ପର୍ଟିକୁଲାର ରିଲିଜିଅନ୍ ହଉ ବା ଗୋଟେ ପର୍ଟିକୁଲାର ଫ୍ୟାମିଲି ହଉ, ସେଇଠି ଗୋଟେ ନାରୀର ସ୍ୱର ବା ନାରୀର ଡିସିସନ୍ଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଯେ ମୁଁ କ'ଣ କରିବାକୁ ଚାହୁଁଛି ଆଉ ମୁଁ କେମିତି କରିପାରିବି। କିନ୍ତୁ ସେଠି ଆମେ କହିବାନି ଯେ ନାଇଁ, ମୁଁ ଅନ୍ୟ କାହାକୁ ଆଭଏଡ଼ କରିକି ବା ମୋର ଅନ୍ୟ କୌଣସି ଦାୟିତ୍ୱକୁ ଛାଡ଼ି ଦେଇକି ମୁଁ ମୋର ନିଜର ଉନ୍ନତି ଦେଖିବି। ବଟ୍ ଯଦି ଜଣେ ନାରୀ ଚାହିଁବ, ସେ ସବୁକିଛି କରିପାରିବ।